ଏବେ ହେବନି ଝଗଡ଼ା। ଶୋଇବା ପୂର୍ବରୁ ଦମ୍ପତି କରନ୍ତୁ ଏହି କାମ, ଚୁଟକିରେ ସମାଧାନ ହେବ ସମସ୍ୟା। ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ହେବାର ସାଧାରଣ କଥା ପାଲଟିଗଲାଣି। କଥା କଥାରେ ଝଗଡ଼ା ହେବା ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ଏସବୁରୁ ମୁକ୍ତି ପାଇଁ ମହାନ ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ କିଛି ନୀତି ଉଲ୍ଲେଖ କରିଛନ୍ତି, ଯାହାକୁ ଆପଣେଇବା ଫଳରେ ହୁଏତ ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିଆସିବ। ଚାଣକ୍ୟ ନୀତିରେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଆଚାର୍ଯ୍ୟ ଚାଣକ୍ୟ କିଛି ସମାଧାନ ଦେଇଛନ୍ତି। ରାତିରେ ଶୋଇବା ପୂର୍ବରୁ ଦମ୍ପତିଙ୍କୁ ପାଞ୍ଚଟି କାମ କରିବାକୁ ପରାମର୍ଶ ଦିଆଯାଇଛି। ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ରାତ୍ରି ଭୋଜନ କରିବା ଉଚିତ। ଯଦି ସମ୍ଭବ, ଉଭୟ ପରସ୍ପରକୁ ନିଜ ହାତରେ ଖୁଆଇଦେବା ଉଚିତ। ଏପରି କରିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଏହା ସହିତ ପାରସ୍ପରିକ ସମ୍ମାନ ଏବଂ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ଇଚ୍ଛାକୁ କେବେ ବି ଭୁଲନ୍ତୁ ନାହିଁ। ଏହା କରିବା ଆପଣଙ୍କ ମଧ୍ୟରେ ଦୂରତା ବଢ଼ିଯାଇପାରେ। ଚାଣକ୍ୟ କହିଛନ୍ତି ଯେ ଏପରି ଭୁଲ ନ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ଓ ସ୍ତ୍ରୀ କିଛି ସମୟ ପରସ୍ପର ସହିତ କଥାବାର୍ତ୍ତା ହେବା ପରେ ଶୋଇବା ଉଚିତ, କାରଣ ସେମାନେ ଦିନସାରା କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ପରସ୍ପରକୁ ସମୟ ଦିଅନ୍ତୁ, ତେଣୁ ଶୋଇବା ପୂର୍ବରୁ ପରସ୍ପର ସହିତ କଥା ହୁଅନ୍ତୁ। ଯଦି ରାତିରେ ଶୋଇବା ପୂର୍ବରୁ ପତ୍ନୀ ତାଙ୍କ ସ୍ୱାମୀଙ୍କୁ କୌଣସି ଅସୁବିଧା କୁହନ୍ତି, ତେବେ ସ୍ୱାମୀ ତାଙ୍କ କଥା ଶୁଣିବା ଉଚିତ। ବୋଧହୁଏ ପତ୍ନୀ କୌଣସି ଅସୁବିଧାରେ ପଡ଼ିଯାଇପାରନ୍ତି, ତେଣୁ ତାଙ୍କ ସମସ୍ୟା ଶୁଣିବା ଏବଂ ଏହାର ସମାଧାନ କରିବା ତାଙ୍କ ସ୍ୱାମୀଙ୍କ ଉପରେ ନିର୍ଭର କରେ। ଶୋଇବା ଘରେ ପ୍ରବେଶ କରିବା ମାତ୍ରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଆଲିଙ୍ଗନ କରିବା ଉଚିତ। ସେମାନେ ଏହାକୁ ଉପଭୋଗ କରନ୍ତି। ଏହା ସେମାନଙ୍କ ପ୍ରେମକୁ ବଢ଼ାଇଥାଏ, ସେମାନଙ୍କର ବନ୍ଧନ ଦୃଢ଼ ହୁଏ।